100। ହଣ୍ଡ୍ରେଡ଼ର ଅର୍ଥ ହେଲା 100, 100 କିମ୍ବା ଆମେ 100 ବୋଲି ବି କୁହନ୍ତି, ମାନେ ଏକରେ ଦୁଇଟି ଶୂନ୍ୟ। ହିନ୍ଦୀରେ 100, ଶତ ଅର୍ 100। ଏକ୍ଜାମ୍ପଲ୍ସ ଦେଖନ୍ତୁ। କ୍ଲାସ୍ରେ 100 ଛାତ୍ରଛାତ୍ରୀ ଅଛନ୍ତି କିମ୍ବା କ୍ଲାସ୍ରେ 100 ଛାତ୍ରଛାତ୍ରୀ ଅଛନ୍ତି। कक्षा में 100 छात्र हैं। There are 100 students in the class କିମ୍ବା there are 100 students in the class. ମୋ ପାଖରେ 100 ଟଙ୍କା ଅଛି କିମ୍ବା ମୋ ପାଖରେ 100 ଟଙ୍କା ଅଛି। मेरे पास 100 रुपये हैं। I have 100 rupees. ଏହି ବହିରେ 100 ପୃଷ୍ଠା ଅଛି। इस किताब में 100 पन्ने हैं। There are 100 pages in this book. ଇନଷ୍ଟାଗ୍ରାମରେ ତାଙ୍କର 100 ସାଙ୍ଗ ଥିଲେ କିମ୍ବା ଇନଷ୍ଟାଗ୍ରାମରେ ତାଙ୍କର 100 ସାଙ୍ଗ ଥିଲେ। इंस्टाग्राम पर उनके 100 दोस्त थे। He had 100 friends on Instagram. ଏମିତି ବି କହିପାରିବା, He had 100 friends on Instagram. ମୁଁ 100% ଭୁଲ ନୁହେଁ। मैं 100% गलत नहीं हूँ। I am not 100% wrong.